Reporters Today, Odisha's fastest growing web news channel.
ପୁଣି ବିଜେଡି ବିରୋଧରେ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ ଆଣିଲା ବିଜେପି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ସହକର୍ମୀମାନେ ବିଜେଡିରୁ ଟିକେଟ ପାଇବା ପରେ ଏକ ରାଲିରେ ଖୁଲମ ଖୁଲା ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଦିନ ଦ୍ୱିପହରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଆଉ ତାଙ୍କ ସହିତ ଆଉ ଜଣେ ତାଙ୍କର କର୍ମକର୍ତ୍ତା ଟୁଟୁ ପଣ୍ଡା ଉଭୟ ରାଲିରେ ଯାଉଛନ୍ତି ଏବଂ ଦିନ ଦ୍ୱିପହରେ ଇଏ ଢୋଲକିଆ ପଇସା ପକେଟରୁ କାଢ଼ୁଛନ୍ତି, ଲୋକଙ୍କୁ ଦେଉଛନ୍ତି। ଆଉ ଅପରପକ୍ଷରେ ଇଏ ମାଇକ୍ ଧରି ଭାଷଣ ଦେଉଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ବିଜୁ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଖି ପକାଇ ଅନେଇଲେ ବି ଆଖି ତାଡ଼ିଦେବେ, ହାତ ହାଣିଦେବେ। ଏଭଳି ମନ୍ତବ୍ୟ ଦେବା ଏବଂ ଦିନ ଦ୍ୱିପହରେ ପକେଟରୁ ପଇସା କାଢ଼ି ବାଣ୍ଟିବା, ଇଏ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଙ୍ଘନ। ତ ସେ ଦୃଷ୍ଟିରୁ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନିର୍ବାଚନରୁ ବାଛନ୍ଦ କରିବା ପାଇଁ ଆମେ ସିଓ ଓଡ଼ିଶାଙ୍କ ପାଖରେ ଦାବି ଜଣାଇଲୁ। ତ ଆମେ ଆଶା ରଖୁଛୁ ଯେ ସିଓ ଓଡ଼ିଶା ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ସରୋଜ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।